ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ବହୁତ ଦିନ ଗୋଟେ କ୍ୱେରି ଥିଲା ଯେ ସାର୍, ଆପଣ କୁହନ୍ତୁ, ଆମର ଓଡ଼ିଶାରେ ଶିକ୍ଷକମାନେ କେତେ ଦରମା ପାଉଛନ୍ତି, ବାହାର ରାଜ୍ୟରେ କେତେ ଦରମା ପାଉଛନ୍ତି, ଅର୍ଥାତ୍ ଗୋଟେ ତୁଳନାତ୍ମକ ଗୋଟେ ଆନାଲିସିସ୍ କରି ଆପଣ ଆଗରେ ପ୍ରେଜେଣ୍ଟେସନ କରିବା ପାଇଁ ଡାଟା ଆଜି ମୁଁ ନେଇକି ଆସିଛି ଆପଣଙ୍କୁ ପୁରା ପ୍ରୁଫ୍ ସହିତ। ବିଭିନ୍ନ ରାଜ୍ୟର କ'ଣ ରହିଛି ଆପଣଙ୍କର ପାରିଶ୍ରମିକ ରହିଛି ଶିକ୍ଷକମାନଙ୍କର ପ୍ରାଇମେରୀ ସେକ୍ଟରରେ ଏବଂ ଆପଣମାନଙ୍କର କ'ଣ ରହିଛି। ଆମେ ଯଦି ସେଟାକୁ ମୁଁ ଯଦି ଗୋଟେ ତାର ଗୋଟେ ମାନେ ଛୋଟ ଆମେ ଏକ୍ଜାମ୍ପଲ୍ ନେବା, ଓଡ଼ିଶା ତାଠରେ ସବୁଠୁ ଆପଣଙ୍କୁ କମ୍ ଦେଖିବାକୁ ପାଇବେ ପାରିଶ୍ରମିକ ଏବଂ ୱେଷ୍ଟବେଙ୍ଗଲ ତାଠୁ ଟିକେ ଅଧିକା। ଅର୍ଥାତ୍ ନବୀନ ମମତା ଭାଇ ଭଉଣୀ ଏବଂ ମିଶିକରି ଶିକ୍ଷକମାନଙ୍କୁ ଏଇଭଳି ଦରମା ଦେଉଛନ୍ତି ଏବଂ ଅନ୍ୟ ରାଜ୍ୟରେ 4200 ଗ୍ରେଡ୍ ପେ ସହିତ ବହୁତ ଉଚ୍ଚମାନର ଦରମା ଦିଆଯାଉଛି ଏବଂ ଶିକ୍ଷକମାନଙ୍କୁ ଗ୍ରେଡ୍ ପେ ବି ବହୁତ ରହିଛି, ଆପଣଙ୍କର ବେସିକ୍ ପେ ବି ବହୁତ ରହିଛି। ଆମେ ସେଟା ଦେଖିନେବା, ଡିଟେଲ ଆଲୋଚନା କରିବା। କିନ୍ତୁ ତାପରେ ଆପଣ କହି ରଖିବାକୁ ଚାହିଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନ ଇନଫର୍ମେସନ୍ ପାଇପାରିବେ, ଜବ୍ ରିଲେଟେଡ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଡେରି କରିବାନି ଯେ ଦେଖିନେବା। ମୁଁ ଆପଣଙ୍କୁ ଡାଇରେକ୍ଟ ଲେଟରକୁ ନେଇଯିବି। ଲେଟରରେ ଆପଣଙ୍କୁ ଦେଖେଇଦେବି କେଉଁ ଷ୍ଟେଟ୍ରେ କେତେ ପଇସା ମିଳୁଛି ଏବଂ ଆପଣଙ୍କର ସେ ଷ୍ଟେଟ୍ରେ ତାଙ୍କୁ ଗ୍ରେଡ୍ ପେ କେତେ ମିଳୁଛି ଏବଂ ପେ ବ୍ୟାଣ୍ଡ କେତେ ରହିଛି, ସବୁ ଜିନିଷ ଦେଖିନେବା। ତ ଆପଣ ଯଦି ଶିକ୍ଷକ ହିସାବରେ ୟୁଟ୍ୟୁବ୍ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, କିଛି ନୂଆ ଜିନିଷ କରିବାକୁ ଚାହୁଁଛନ୍ତି, କାହିଁକିନା ଅନଲାଇନ୍ କ୍ଲାସ୍ ଚାଲିଛି, ଇ ମ୍ୟାଟେରିଆଲ ବର୍ତ୍ତମାନ ପ୍ରସ୍ତୁତ ହେଉଛି, ଆପଣ ନିଶ୍ଚିତ ଭାବରେ କ୍ରିଏଟିଭ୍ ଅନଲାଇନ୍ ଚ୍ୟାନେଲ୍ ଫଲୋ କରିପାରିବେ, ଯେଉଁଠିକି ଆପଣଙ୍କୁ ୟୁଟ୍ୟୁବ୍ ଟିପ୍ସ ମିଳିପାରିବ ଏବଂ ବହୁତ ସାରା ଆପଣଙ୍କୁ ମୋଟିଭେସନାଲ ଭିଡ଼ିଓ ମିଳିପାରିବ, ଆପଣ ହେଲ୍ପଫୁଲ୍ ରହିପାରିବେ। ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଆମର ଯାହା ଟପିକ୍ ରହିଛି ଏବଂ ଆମେ ତୁଳନା କରିବା ଓଡ଼ିଶାର ଦରମା ଏବଂ ଅନ୍ୟ ଷ୍ଟେଟ୍ ମାନଙ୍କ ଦରମା। ତାପରେ ଓଡ଼ିଶା ସରକାରଙ୍କର ଏଇ ଯେଉଁ ମନୋବୃତ୍ତି, 2013 ମସିହାରେ ତାପରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଲାଗୁ କରି ଯେଉଁ ମନୋବୃତ୍ତି ସେମାନେ ପୋଷଣ କଲେ ଏବଂ 5000 ଟଙ୍କା 200 ଟଙ୍କା ଦେଉଥିଲେ ଏବଂ ଏବେ 6512 ଟଙ୍କା ଦେଉଛନ୍ତି। ଏଇଭଳି ଭାବରେ ଶୋଷଣ ନୀତିକୁ ଆପଣ କିଭଳି ଭାବରେ ଦେଖିବେ, ତା ଭିଡ଼ିଓ ଦେଖି ସାରିଲା ପରେ ଆପଣ ସୁସ୍ଥ ମତାମତ ଉପସ୍ଥାପନ କରିବେ। ଚାଲନ୍ତୁ ଦେଖିନେବା।
ଆପଣମାନେ ଦେଖନ୍ତୁ, salary of government primary teachers in different states of India ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଯଦି ଆମେ ଦେଖିବା ଏଇଟା, ହଁ, ଆଉ ଗୋଟେ କଥା କହିବି, ଏଇଟା according to 2009 data, okay, 19 data। ତାପରେ ହୁଏତ ସବୁ ଅନ୍ୟ ରାଜ୍ୟରେ ଯେଉଁଠି ବଢ଼ିଥିବ ବଢ଼ିଥିବ, ତ ଯେଉଁଠି କମିଥିବ କମିଥିବ, କମିବାର ଚାନ୍ସ ନାହିଁ, ବଢ଼ିଥିବ। ଓକେ, ଓଡ଼ିଶା ତ ବଢ଼ିନି, ତ ଆମେ ସେଇଟା ତାର ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଦେଖିବା ଆମେ। ଆନ୍ଧ୍ରପ୍ରଦେଶରେ ଆମେ ଦେଖିବା ତାହେଲେ ପେ ବ୍ୟାଣ୍ଡ 2ରେ ସେମାନେ ପଇସା ପାଉଛନ୍ତି। ତାଙ୍କର ଦରମା ରହିଛି ଆପଣଙ୍କର 9460 ଟଙ୍କାରୁ ଆପଣଙ୍କର 27,700 ଟଙ୍କା। ଓକେ, ଗ୍ରେଡ୍ ପେ ତାଙ୍କର ମେନସନ୍ ନାହିଁ, ଗ୍ରେଡ୍ ପେ କିନ୍ତୁ ମୁଁ ଏଠି କହିଦେଉଛି। ଏଠି ସେମାନେ ପାଖାପାଖି ଗ୍ରେଡ୍ ପେ ପାଉଛନ୍ତି, 4200 ଗ୍ରେଡ୍ ପେ ପାଉଛନ୍ତି। ଓକେ, ତ ଆସାମରେ ଆମେ ଦେଖିବା ତାହେଲେ ବି ପେ ବ୍ୟାଣ୍ଡ 2ରେ ସେମାନେ ପାଉଛନ୍ତି 9300 ଟଙ୍କାରୁ 34,800 ଟଙ୍କା, ଗ୍ରେଡ୍ ପେ 4200। ଦେନ୍ ବିହାର ଆମେ ଦେଖୁଛେ, ବିହାର ଆମେ ଅନୁନ୍ନତ ଆମର ଏଜୁକେସନ୍ ଡିପାର୍ଟମେଣ୍ଟରେ, ଏଜୁକେସନ୍ ସେକ୍ଟରରେ ବିହାର ଆମେ ସବୁଠୁ କମ୍ ବୋଲି ମାନୁ। କିନ୍ତୁ ବିହାର ଆପଣ ଦେଖିବେ ଯଦି ସେଠି ପେ ବ୍ୟାଣ୍ଡ 2 ଏବଂ ସେଠି ଯେଉଁ ପୋଷ୍ଟିଂ ବାହାରୁଛି 90,000 କୋଉଠି ବାହାରୁଛି, ବେଳେବେଳେ ଆପଣଙ୍କର 65,000 ବାହାରୁଛି, ବହୁତ ମାତ୍ରାରେ ପୋଷ୍ଟିଂ ବାହାରୁଛି। ଓକେ, ତ ସେଠି ମଧ୍ୟ ଆପଣ ଦେଖିବାକୁ ପାଇବେ ଯେ 9300 ଟଙ୍କା ଦରମାରୁ ଆପଣଙ୍କ 34,800 ଟଙ୍କା, ଗ୍ରେଡ୍ ପେ 4200। ଚଣ୍ଡିଗଡ଼ ଆପଣ ଦେଖନ୍ତୁ, ଛୋଟ ରାଜ୍ୟଟେ, ତ ସେଠି ମଧ୍ୟ ଆପଣଙ୍କର ପେ ବ୍ୟାଣ୍ଡ 2 ଏବଂ 9300ରୁ 34,800 ଏବଂ ଗ୍ରେଡ୍ ପେ 4200। ଛତିଶଗଡ଼ ଆପଣ ଦେଖିବେ ତାହେଲେ ପେ ବ୍ୟାଣ୍ଡ 2 ଏବଂ 9300 ଟଙ୍କାରୁ ଆପଣଙ୍କର 34,800 ଟଙ୍କା, ଆପଣଙ୍କର ଗ୍ରେଡ୍ ପେ 4200 ଟଙ୍କା। ଦିଲ୍ଲୀ ଆପଣ ଦେଖିବେ, ଦିଲ୍ଲୀର ବହୁତ ପୋଷ୍ଟ ବାହାରୁଛି, ମୁଁ ଆପଣଙ୍କୁ କହିଛି ଡିଏସ୍ଏସ୍ବିର ପୋଷ୍ଟ ବାହାରୁଛି। ତ ସେଠି ଦେଖିବେ 9300 ଟଙ୍କାରୁ 34,800 ଟଙ୍କା ଏବଂ ଗ୍ରେଡ୍ ପେ ରହିଛି 4200 ଟଙ୍କା। ଏଇ ଯେଉଁ ଦେଖୁଛନ୍ତି 9800 ଟଙ୍କା ଏସବୁ ଦେଖୁଛନ୍ତି ନା, ଏଠି ଯେଉଁ ଗ୍ରେଡ୍ ପେ 4200 ଟଙ୍କା, ଏଠି ପାଖାପାଖି ତାଙ୍କୁ 34-35 ହଜାର ଟଙ୍କା ଦରମା ମିଳିଯାଉଛି ଇନିସିଆଲି ଆରମ୍ଭରୁ। ଆଉ ସେଠି କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଏସବୁ ନାହିଁ। ଓଡ଼ିଶାରେ କଣ୍ଟ୍ରାକ୍ଚୁଆଲ ଆପଣଙ୍କୁ ଖଟାଉଛନ୍ତି, ସେଭଳି ସିଷ୍ଟମ୍ ନାହିଁ। ତ ଆପଣ ଦେଖିବେ ଯଦି ଦେନ୍ ଗୋଆରେ ଦେଖିବେ, ଗୋଆ ପ୍ରାଇମେରୀ ଟିଚର ଆପଣ ଦେଖିବା ପାଇବେ 9000। ଦିଲ୍ଲୀ କଥା କହିବେ, ଦିଲ୍ଲୀରେ 50,000ରୁ ଅଧିକ ଟଙ୍କା ଦରମା ପାଉଛନ୍ତି ପ୍ରାଇମେରୀ ଟିଚର, ଓକେ, ଇନିସିଆଲି। ଦେନ୍ ଆପଣ ଦେଖିବେ ଯଦି ଗୋଆରେ ହେଉଛନ୍ତି ଆପଣଙ୍କର 9300ରୁ ଆପଣ 34,800 ଟଙ୍କା, ଗ୍ରେଡ୍ ପେ ରହିଛି 4200। ଗୁଜୁରାଟରେ ସେଭଳି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ଟିଚର ତାଙ୍କୁ କୁହାହେଉଛି, ସେମାନେ ପାଉଛନ୍ତି ଆପଣଙ୍କର ପେ ବ୍ୟାଣ୍ଡ 2ରେ 9300ରୁ 34,800 ଏବଂ ରହିଛି ଗ୍ରେଡ୍ ପେ 4200। ସେଭଳି ହରିୟାଣାରେ ପ୍ରାଇମେରୀ ଟିଚର ଆପଣଙ୍କର ପେ ବ୍ୟାଣ୍ଡ 2 ଏବଂ ଆପଣଙ୍କର ପାଉଛନ୍ତି 9300 ଟଙ୍କାରୁ 34,800 ଟଙ୍କା, ଗ୍ରେଡ୍ ପେ ରହିଛି 4200। ଝାଡ଼ଖଣ୍ଡ ଦେଖିବେ, ସେମ୍ ରହିଛି। ଓକେ, ତ।
ତ କର୍ଣ୍ଣାଟକା ଦେଖିବେ ଟିକେ ହାଇ ରହିଛି। କର୍ଣ୍ଣାଟକାରେ ଏଜୁକେସନ୍ ବି ହାଇ, ଟିକେ ହାଇ ରହିଛି, 11,000 ଟଙ୍କାରୁ 19,000 ଟଙ୍କା ରହିଛି। କିନ୍ତୁ ଆପଣଙ୍କର ଏଠି ଏଇ ସେକ୍ଟର କମିଯାଉଛି, କିନ୍ତୁ ପେ ବ୍ୟାଣ୍ଡ ତାଙ୍କର ମୁଁ ଯଦି କହିବି ଟିକେ କମ୍ ଅଛି, 3800 ରହିଛି ଗ୍ରେଡ୍ ପେ। ଓକେ, କେରଳା ଆପଣ ଦେଖିବେ ଯଦି ଆପଣଙ୍କର ପେ ବ୍ୟାଣ୍ଡ 3ରେ ସେମାନେ ଦରମା ପାଉଛନ୍ତି। ଓକେ, ପେ ବ୍ୟାଣ୍ଡ 3ରେ ଦରମା ପାଉଛନ୍ତି, ବହୁତ ହାଇ। ଓକେ, ପେ ବ୍ୟାଣ୍ଡ 3ରେ ବହୁତ ହାଇ, ଯାହାକି ଆପଣ 11,620 ଟଙ୍କାରୁ 18,740 ଟଙ୍କା। ଏବଂ ତାଙ୍କର ଗ୍ରେଡ୍ ପେ ରହିଛି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 4800 ଗ୍ରେଡ୍ ପେ ରହିଛି। ଓକେ, କେରଳା 4800 ଗ୍ରେଡ୍ ପେ ରହିଛି। ଦେନ୍ ମଧ୍ୟପ୍ରଦେଶ ଆପଣ ଦେଖିବେ, ତାହେଲେ ମଧ୍ୟପ୍ରଦେଶର ଆପଣ ଦେଖିବାକୁ ପାଇବେ ପେ ବ୍ୟାଣ୍ଡ 2ରେ ସେମାନେ ଦରମା ପାଉଛନ୍ତି 9,300ରୁ 34,800 ଏବଂ ଆପଣଙ୍କର ଗ୍ରେଡ୍ ପେ ରହିଛି 4200 ଗ୍ରେଡ୍ ପେ। ଆଣ୍ଡ ଆପଣ ଯଦି ଦେଖିବେ ମହାରାଷ୍ଟ୍ର ଦେଖିବେ, ମହାରାଷ୍ଟ୍ର ମଧ୍ୟ ସେୟା ରହିଛି, 4200 ଟଙ୍କା ଗ୍ରେଡ୍ ପେ ରହିଛି, ସେମ୍ ରହିଛି। ଓଡ଼ିଶାରେ ଆପଣ ଦେଖନ୍ତୁ ସ୍ଥିତି ଦୟନୀୟ ଆଜ୍ଞା। ପେ ବ୍ୟାଣ୍ଡ 1ରେ ଦରମା ପାଉଛନ୍ତି ଶିକ୍ଷକମାନେ, ପ୍ରାଇମେରୀ ଟିଚର ମାନେ 5200 ଟଙ୍କାରୁ 20,200 ଟଙ୍କା। ଏବଂ ଆପଣ ଯଦି ଦେଖିବାକୁ ପାଇବେ ଗ୍ରେଡ୍ ପେ ରହିଛି 2200 ଗ୍ରେଡ୍ ପେ। ଗ୍ରେଡ୍ ପେ ବଢ଼ଉନାହାନ୍ତି ସରକାର, କ'ଣ ପାଇଁ ଏତେ ଗ୍ରେଡ୍ ପେ କମ୍? କ'ଣ ପାଇଁ ଯେଉଁଠି 4200 ଗ୍ରେଡ୍ ପେ ମାନେ ସମସ୍ତେ ପାଉଛନ୍ତି, ଏଠି କ'ଣ ପାଇଁ? ଦେଖନ୍ତୁ, ପଞ୍ଜାବରେ ଜୁନିୟର ବେସିକ୍ ଟିଚର ମାନେ ପାଉଛନ୍ତି ପେ ବ୍ୟାଣ୍ଡରେ 10,300 ଟଙ୍କାରୁ 34,800 ଟଙ୍କା ଏବଂ ଗ୍ରେଡ୍ ପେ ଆପଣଙ୍କର ରହିଛି 4200 grade pay. And Rajasthan junior teacher ଆପଣ ଦେଖନ୍ତୁ 9,300ରୁ 34,800, 3600 ଗ୍ରେଡ୍ ପେ। ଏବଂ ସିକିମରେ, ସିକିମ ଛୋଟ ରାଜ୍ୟଟେ, ସେଠି ମଧ୍ୟ 9,300ରୁ 34,800, ଗ୍ରେଡ୍ ପେ 4200। ଦେନ୍ ତାମିଲନାଡ଼ୁ 9,300ରୁ 34,800, ଗ୍ରେଡ୍ ପେ 4300 ଗ୍ରେଡ୍ ପେ। ଦେଖନ୍ତୁ, 4300 ଗ୍ରେଡ୍ ପେ ପାଉଛନ୍ତି। ଦେନ୍ ଆପଣ ଯଦି ଉତ୍ତରପ୍ରଦେଶ ଦେଖିବେ, ଆପଣଙ୍କର ଦେଖିବା ପାଇବେ ଶିକ୍ଷା ମିତ୍ରା, ଏଠି ବହୁତ ସାରା ପୋଷ୍ଟ ବାହାରୁଛି ଏବଂ ଏଠି ବି ଆପଣ ଦେଖିବା ପାଇବେ 9,300ରୁ 34,800 ଏବଂ 4200 ଗ୍ରେଡ୍ ପେ। ଏବଂ ଆମର ପଡ଼ୋଶୀ ଛତିଶଗଡ଼ ଏହାକୁ ଫଲୋ କରୁଛି ଓଡ଼ିଶା। ନବୀନ ଆଣ୍ଡ ଆପଣଙ୍କର ରହିଛନ୍ତି ମମତା ବାନାର୍ଜୀ ଭାଇ ଭଉଣୀ, ସେଥିପାଇଁ ଏଇ ଜିନିଷ କରୁଛନ୍ତି, ସିଏ କରୁଛନ୍ତି, ଇଏ ବି କରୁଛନ୍ତି। ପେ ବ୍ୟାଣ୍ଡ 1ରେ 5400ରୁ ଆପଣଙ୍କର 25,200, 2600 ଗ୍ରେଡ୍ ପେ। ତାଙ୍କ ଦ୍ୱାରା ମଧ୍ୟ ଅଧିକା ଅଛି ଓଡ଼ିଶାଠୁ, କିନ୍ତୁ ଓଡ଼ିଶାରେ ସର୍ବନିମ୍ନ ଆପଣ ଦେଖିବାକୁ ପାଇଲେ। ମୁଁ ଆପଣଙ୍କୁ 21ଟି ଷ୍ଟେଟ୍ର ଆପଣଙ୍କର ଡେମୋନଷ୍ଟ୍ରେସନ୍ ଦେଖେଇଲି, ଆପଣଙ୍କର ଏକ୍ଜାମ୍ପଲ୍ ଦେଖେଇଲି, ଆପଣ ଦେଖିନେଲେ। ତେବେ ମତାମତ ଆପଣଙ୍କର ନିଶ୍ଚିତ ଭାବରେ ଏଇ ଯେଉଁ PDFଟି ଆପଣ ଚାହୁଁଛନ୍ତି ପାଇବା ପାଇଁ, ଡେସ୍କ୍ରିପସନ୍ ଆପଣ ପାଇଯାଇପାରିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।